ମନ୍ଦିରରେ ଘଣ୍ଟି କାହିଁକି ଲଗାଯାଇଥାଏ, ହସ୍ପିଟାଲରେ ପ୍ଲସ୍ ଚିହ୍ନ କାହିଁକି ଦିଆଯାଇଥାଏ ଏବଂ ଏଟିଏମ୍ ରୁମରେ ଏସି କାହିଁକି ଲଗାଇଥାନ୍ତି, ଏମିତି ଅନେକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 10, ଷଣ୍ଢ କାହିଁକି ଲାଲ ରଙ୍ଗ ଦେଖି ରାଗି ଯାଇଥାଏ? ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଷଣ୍ଢ ଲାଲ ରଙ୍ଗ ଦେଖିପାରେ ନାହିଁ। ଅନ୍ୟ ପଶୁମାନଙ୍କ ଭଳି ଷଣ୍ଢ ମଧ୍ୟ କଲର ବ୍ଲାଇଣ୍ଡ ହୋଇଥାଏ, ଅର୍ଥାତ୍ ଷଣ୍ଢ ଲାଲ ଏବଂ ସବୁଜ ରଙ୍ଗକୁ ଦେଖିପାରେ ନାହିଁ। ପ୍ରକୃତରେ ଷଣ୍ଢ ଲାଲ ରଙ୍ଗ ଦେଖି ରାଗି ନଥାଏ, ବରଂ ଷଣ୍ଢକୁ ରାଗ ଲାଗିଥାଏ ଏହି ହଲୁଥିବା କପଡ଼ା ଦେଖି। ଫ୍ୟାକ୍ଟ ନମ୍ବର 9, କଣ ଆପଣ ଜାଣିଛନ୍ତି କି ସ୍କୁଲ ବସର ରଙ୍ଗ ହଳଦିଆ କାହିଁକି ହୋଇଥାଏ? ସ୍କୁଲ ବସର ରଙ୍ଗ ହଳଦିଆ ଏଥିପାଇଁ ହୋଇଥାଏ କାହିଁକି ନା ମଣିଷର ଆଖି ଅନ୍ୟ କୌଣସି ରଙ୍ଗ ଅପେକ୍ଷା ହଳଦିଆ ରଙ୍ଗକୁ ଜଲ୍ଦି ଦେଖିପାରେ। ଏହି ରଙ୍ଗ ଅନ୍ଧାର ଏବଂ କୁହୁଡ଼ିରେ ମଧ୍ୟ ସହଜରେ ଦେଖାଯାଇଥାଏ, ଯାହାଫଳରେ ଦୁର୍ଘଟଣା ଆଦିରୁ ରକ୍ଷା କରାଯାଇପାରେ। ଫ୍ୟାକ୍ଟ ନମ୍ବର 8, ଫ୍ୟାକ୍ଟ୍ରିର ଛାତ ଉପରେ ଏହା କାହିଁକି ଲଗାଯାଇଥାଏ? ଏହାର ନାମ କଣ? ଫ୍ରେଣ୍ଡସ୍, ଆପଣ କେବେ ନା କେବେ କେଉଁଠି ନା କେଉଁଠି ଫ୍ୟାକ୍ଟ୍ରିର ଛାତ ଉପରେ ଏହି ଜିନିଷ ତ ଦେଖିଥିବେ। ପ୍ରକୃତରେ ଏହାକୁ ୱିଣ୍ଡ ଟର୍ବାଇନ ଭେଣ୍ଟିଲେଟର ବୋଲି କୁହାଯାଏ। ଏହାର କାମ ଏତେ ବଡ଼ ବି ନୁହେଁ, ତଥାପି ଏହା ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଅନେକ ଫ୍ୟାକ୍ଟ୍ରିରେ ବଡ଼ ବଡ଼ ମେସିନର ଉପଯୋଗ କରାଯାଇଥାଏ ଏବଂ ସେଠାରେ ତାପମାତ୍ରା ଅଧିକ ବଢିଯାଇଥାଏ। ତାପମାତ୍ରା ଅଧିକ ଯୋଗୁଁ ସେଠାରେ କାମ କରୁଥିବା କର୍ମଚାରୀମାନଙ୍କୁ ବହୁତ ଅସୁବିଧା ହୋଇଥାଏ। ଫ୍ୟାକ୍ଟ୍ରିର ଛାତ ଉପରେ ଏହି ୱିଣ୍ଡ ଟର୍ବାଇନ ଭେଣ୍ଟିଲେଟର ଦ୍ୱାରା ଗରମ ହାୱାକୁ ଉପରକୁ ଟାଣି ନେଇ ବାହାର କରିଦେଇଥାଏ, ଯାହାଫଳରେ ଫ୍ୟାକ୍ଟ୍ରିର ତାପମାତ୍ରା ଠିକ ରହେ। ଫ୍ୟାକ୍ଟ ନମ୍ବର 7, ଗୋଟିଏ ଓଟ କେବଳ 10 ମିନିଟ ଭିତରେ ପ୍ରାୟ 135 ଲିଟର ପାଣି ପିଇପାରେ। ଫ୍ୟାକ୍ଟ ନମ୍ବର 6, ପାଟି ଭିତରେ ଥିବା ଏହି ଘଣ୍ଟିକୁ କଣ କୁହାଯାଏ? ଆପଣ ଜାଣିଛନ୍ତି କି? ଏହାକୁ ଉବୁଲା ବୋଲି କୁହାଯାଏ। ଏହା ଆମ ଶରୀର ପାଇଁ ସେତିକି ଜରୁରୀ ହୋଇଥାଏ ଯେତିକି ଜିଭ ଓ ଦାନ୍ତ ହୋଇଥାଏ। ଏହା ଆମ ଶରୀର ପାଇଁ ଅନେକ କାମ କରିଥାଏ, ଯଥା ଯେତେବେଳେ ଆମେ ଖାଦ୍ୟ ଖାଉ ତ ଖାଦ୍ୟକୁ ଶ୍ୱାସନଳୀ ଭିତରକୁ ଯିବା ପାଇଁ ରୋକିଥାଏ, କଥା କହିବାରେ ସାହାଯ୍ୟ କରିଥାଏ ଏବଂ ଘୁଙ୍ଗୁଡି ମାରିବା ବେଳେ ଏହି ଘଣ୍ଟି ହିଁ ଦାୟୀ ଅଟେ। କେବେ ଆପଣ ନିଦରେ ଘୁଙ୍ଗୁଡି ମାରିଛନ୍ତି କି? କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ୟାକ୍ଟ ନମ୍ବର 5, କଏଦୀମାନଙ୍କୁ ଆପଣ କେବେ ଦେଖିଛନ୍ତି କି ତାଙ୍କ କପଡ଼ା ଧଳା କାହିଁକି ହୋଇଥାଏ? ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତ ଚାଲନ୍ତୁ ଜାଣିବା। ପ୍ରକୃତରେ ଫ୍ରେଣ୍ଡସ୍, ଯଦି କେହି କଏଦୀ ଲୁଚିକି ପଳେଇ ଯାଏ ତ ତାକୁ ବାହାର ଲୋକମାନେ ତା କପଡ଼ା ଦେଖି ଚିହ୍ନି ପାରିବେ ଏବଂ ଜଲ୍ଦି ପୋଲିସକୁ ଇନଫର୍ମ କରିପାରିବେ। ଫ୍ୟାକ୍ଟ ନମ୍ବର 4, ବ୍ୟାଟେରୀରେ ଏମଏଚ ର ମାନେ କଣ ଆପଣ ଜାଣିଛନ୍ତି କି? ବ୍ୟାଟେରୀ ସହିତ ଉପଯୋଗ କରାଯାଉଥିବା ୟୁନିଟ୍ ଏମଏଏଚ ର ଫୁଲ ଫର୍ମ ହେଉଛି ମିଲି ଆମ୍ପିୟର ଆୱାର ଅଟେ। ଏହା ଏକ ୟୁନିଟ୍ ଅଟେ ଯାହା ସମୟ ସହିତ ବିଦ୍ୟୁତ ଶକ୍ତିକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଫ୍ୟାକ୍ଟ ନମ୍ବର 3, ଏଟିଏମ୍ ରୁ ତ ଆପଣ ସମସ୍ତେ ଟଙ୍କା ଉଠାଇଥିବେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ପ୍ରତ୍ୟେକ ଏଟିଏମ୍ ରୁମରେ ଏସି କାହିଁକି ଲଗାଯାଇଥାଏ? ଆପଣ ଜାଣିଛନ୍ତି କି ଏହି ଏସି ଆମ ପାଇଁ କିମ୍ବା ଗାର୍ଡ ପାଇଁ ଲଗା ହୋଇନଥାଏ, କେବଳ ଏଟିଏମ୍ ମେସିନକୁ ଥଣ୍ଡା ରଖିବା ପାଇଁ ଏସି ଲଗାଯାଇଥାଏ। ଏଟିଏମ୍ ଦିନ ସାରା ଅଲଗା ଅଲଗା ବ୍ୟାଙ୍କ ସର୍ଭର ସହିତ କନେକ୍ଟ ହୋଇଥାଏ ଏବଂ ଡାଟା ଟ୍ରାନ୍ସଫର କରିଥାଏ, ଯାହାଫଳରେ ମେସିନ ବହୁତ ଗରମ ହୋଇଯାଏ। ସେଥିପାଇଁ ଏଟିଏମ୍ ମେସିନକୁ ଥଣ୍ଡା ରଖିବା ପାଇଁ ଏଟିଏମ୍ ରୁମରେ ଏସି ଲଗାଯାଇଥାଏ। ଫ୍ୟାକ୍ଟ ନମ୍ବର 2, ହସ୍ପିଟାଲରେ ରେଡ୍ ପ୍ଲସ୍ ଚିହ୍ନ ତ ଆପଣ ନିହାତି ଲକ୍ଷ୍ୟ କରିଥିବେ। କେବେ ଆପଣଙ୍କ ମନକୁ ଏହି ଚିନ୍ତାଧାରା ଆସିଛି କି ଏହି ପ୍ଲସ୍ ଚିହ୍ନର ମାନେ କଣ? ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହା କହିଦେବାକୁ ଚାହେଁ ଯେ ଚିକିତ୍ସା କ୍ଷେତ୍ରରେ ଆପଣ ଯେଉଁ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ରକୃତରେ ଏହା ପ୍ଲସ୍ ଚିହ୍ନ ନୁହେଁ, ଏହା ଏକ ରେଡ୍ କ୍ରସ ର ସାଇନ୍ ଅଟେ, ଯାହା ଆଜିଠୁ ପ୍ରାୟ 100 ବର୍ଷ ପୂର୍ବେ 5 ଜଣ ଲୋକ ମିଶି ଏହି ରେଡ୍ କ୍ରସ୍ ସଂସ୍ଥାକୁ ପ୍ରତିଷ୍ଠା କରିଥିଲେ। ଏବଂ ଏହି ସଂସ୍ଥାର ମୂଳ ଲକ୍ଷ୍ୟ ଥିଲା କି ସେତେବେଳେ ଚାଲିଥିବା ବିଶ୍ୱଯୁଦ୍ଧରେ ଆହତ ହେଉଥିବା ଲୋକମାନଙ୍କୁ ଚିକିତ୍ସା କରିବା। ଏହି ସମୟରେ ରେଡ୍ କ୍ରସ୍ ସଂସ୍ଥା ନିଜ ଗାଡି ଉପରେ ଏହି ପ୍ଲସ୍ ଚିହ୍ନ ଲଗାଇଥିଲେ। ତେଣୁକରି ବିଶ୍ୱଯୁଦ୍ଧରେ ସୈନିକମାନେ ଏହି ଚିହ୍ନକୁ ଦେଖି ସହଜରେ ଜାଣିପାରିବେ କି ଏହା ଚିକିତ୍ସା ଗାଡି ଅଟେ। ଏହି ସମୟଠାରୁ ଆଜି ପର୍ଯ୍ୟନ୍ତ ଚିକିତ୍ସା କ୍ଷେତ୍ରର ପ୍ରତ୍ୟେକ ଜାଗାରେ ଏହି ପ୍ଲସ୍ ଚିହ୍ନ ରହି ଆସିଛି। ଫ୍ୟାକ୍ଟ ନମ୍ବର 1, ମନ୍ଦିର ଯିବା ସମୟରେ ଆପଣ ଘଣ୍ଟିର ଶବ୍ଦ ଶୁଣିଥିବେ ଏବଂ ଆପଣ ମଧ୍ୟ ମନ ଖୁସିରେ ଘଣ୍ଟିକୁ ବଜାଇଥିବେ। କିନ୍ତୁ କଣ ଆପଣ ଜାଣିଛନ୍ତି କି ଘଣ୍ଟି ବଜାଇବା ପଛରେ ସାଇନ୍ସ କଣ କୁହେ? ପ୍ରକୃତରେ ଫ୍ରେଣ୍ଡ, ଅନେକ ଲୋକ ଧର୍ମର ଅନେକ ଜିନିଷକୁ ଅନ୍ଧବିଶ୍ୱାସର ନାମ ଦେଇଥାନ୍ତି, କିନ୍ତୁ ସେଥିମଧ୍ୟରୁ ଅନେକ ସାଇଣ୍ଟିଫିକ କଥା ମଧ୍ୟ ରହିଛି। ଯେମିତିକି ମନ୍ଦିରରେ ଯେଉଁ ଘଣ୍ଟି ଗୁଡ଼ିକ ଲଗାଯାଇଥାଏ, ଏହା କେବଳ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଲଗା ହୋଇନଥାଏ, ବରଂ ଏହି ଘଣ୍ଟି ଗୁଡ଼ିକର ସାଉଣ୍ଡ ଏକ ପଜିଟିଭ ଏନର୍ଜି ବି କ୍ରିଏଟ କରିଥାଏ। ଘଣ୍ଟିର ସାଉଣ୍ଡରେ ଯେଉଁ ଭାଇବ୍ରେସନ ହୋଇଥାଏ, ତାହା ଏତେ ପାୱାରଫୁଲ ହୋଇଥାଏ ଯେ ଏହାର ସଂସ୍ପର୍ଶରେ ଆସୁଥିବା ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ଏଥିପାଇଁ ହିଁ ମନ୍ଦିରର ଚତୁଃପାର୍ଶ୍ୱ ଖୁବ ସଫାସୁତୁରା ଏବଂ ବ୍ୟାକ୍ଟେରିଆ ଠାରୁ ଦୂରରେ ରହିଥାଏ। ଆଶା କରିବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓକୁ ଗୋଟେ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ ଦେଇ ଯାଆନ୍ତୁ। ଏମିତି ସବୁଦିନ ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।